ଦେଖନ୍ତୁ, ଆମର ଯେଉଁ ରହୁଛି ସାଇକ୍ଲୋନ୍ ମିଗଜୋମ୍ ରହୁଛି, ଗତକାଲିଠାରୁ ସକ୍ରିୟ ରହିଛି ଏବଂ ଆମର ଯଦି ଆଜି ସକାଳ 8:30 8ଟା ସମୟରେ ଯେଉଁ ପର୍ଯ୍ୟବେକ୍ଷଣ ରହିଥିଲା, ତା ଅନୁଯାୟୀ ଗୋଟିଏ ଭୀଷଣ ବାତ୍ୟାରେ ବର୍ତ୍ତମାନ ସମୟରେ ପରିଣତ ହୋଇଛି। ଏବଂ ଏହା ଗତ 6 ଘଣ୍ଟାରେ ଯଦି ଦେଖିବା, ଘଣ୍ଟା ପ୍ରତି ବେଗ 8 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ବର୍ତ୍ତମାନ ଅଗ୍ରସର ହେଉଛି। ଏବଂ ଏହାର ପ୍ରଭାବରେ ଆମର ମୁଖ୍ୟତଃ ଭାବରେ ଆଜିଠାରୁ ଓଡ଼ିଶାର କିଛି ଜିଲ୍ଲାରେ ପ୍ରଭାବ ଦେଖିବାକୁ ମିଳିବାର ସମ୍ଭାବନା ରହୁଛି। ଆସନ୍ତାକାଲି ପୂର୍ବାହ୍ନ ସମୟରେ ଆମର ଯେଉଁ ରହୁଛି ଦକ୍ଷିଣ ଓଡ଼ିଶାର ନେଲୋର ମଛଲିପାଟନମ ମଧ୍ୟରେ ବାପଟଲମ ପାଖାପାଖି ଅଞ୍ଚଳରେ ଏହା ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଏବଂ ଆଜି ସନ୍ଧ୍ୟାଠାରୁ ଓଡ଼ିଶା ଉପକୂଳ ଆଖପାଖ ଅଞ୍ଚଳରେ ପବନର ବେଗ 35ରୁ 45 କିଲୋମିଟର ରହିବ। ଧୀରେ ଧୀରେ ଏହା ଆସନ୍ତାକାଲିଠାରୁ ବୃଦ୍ଧି ପାଇ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ଆମର 6 ତାରିଖ ପର୍ଯ୍ୟନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଆଜି ସନ୍ଧ୍ୟାଠାରୁ 6 ତାରିଖ ଯାଏଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଯେଉଁ ମତ୍ସ୍ୟ ଭାଇଜୀବୀମାନେ ଅଛନ୍ତି ସମୁଦ୍ର ମଧ୍ୟରେ, ସେମାନେ ତୁରନ୍ତ ସ୍ଥଳଭାଗକୁ, ଯେଉଁ ଉପକୂଳ ଅଞ୍ଚଳକୁ ଫେରି ଆସିବା ପାଇଁ ଆମର ସୂଚନା ଜାରି କରାଯାଇଛି। ତା ସହିତ ଯଦି ବର୍ଷାର କଥା କହିବା, ଆଜି ପାଇଁ ଆମର ମୁଖ୍ୟତଃ ଭାବେ 24 ଘଣ୍ଟା ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାଗୁଡ଼ିକ ପାଇଁ ଆମର ୟେଲୋ ଆଲର୍ଟ ଜାରି କରାଯାଇଛି, କାରଣ ଏସବୁ ଜିଲ୍ଲାଗୁଡ଼ିକରେ ଭାରୀ ବର୍ଷାର ସମ୍ଭାବନା ରହୁଛି। ଆସନ୍ତାକାଲି ପାଇଁ ଆମର ଯଦି ଦେଖିବା, ଏଇ 5 ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ ଗୋଟେରୁ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିବାର ସମ୍ଭାବନା ରହୁଛି। ତାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେମିତି ହେଉଛି ପୁରୀ ହେଲା, ତାପରେ କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏସବୁ ଜିଲ୍ଲାରେ ଆମର ଭାରୀ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଡେ ଯେଉଁଟା 3 ରହୁଛି, ଅର୍ଥାତ୍ 6 ତାରିଖରେ ମଧ୍ୟ ମାଲକାନଗିରି, କୋରାପୁଟ, ରାୟଗଡ଼ା, ତା ସହିତ ଗଜପତି, ଗଞ୍ଜାମ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ ଏବଂ ଆମର ଯେଉଁ ରହୁଛି କନ୍ଧମାଳ, କଳାହାଣ୍ଡି ଏସବୁ ଜିଲ୍ଲା ଗୁଡ଼ିକରେ ଆମର ଗୋଟେରୁ ଦୁଇଟି ସ୍ଥାନରେ ଭାରୀ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏବଂ ଯଦି ଦେଖିବା, ଉପକୂଳ ଓଡ଼ିଶାରେ ବିସ୍ତୃତ ବର୍ଷାର ମଧ୍ୟ ସମ୍ଭାବନା ପାଇଁ ସୂଚନା ଜାରି କରାଯାଇଛି। ଏ ବର୍ଷା ପ୍ରଭାବରେ ସେଦିନ ଯେହେତୁ ଅଦିନିଆ ବର୍ଷା, ତେଣୁ ଏ ପ୍ରଭାବରେ ଆମର ଚାଷ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଖାସ କରିକି ଯେହେତୁ ଅମଳଯୁକ୍ତ ଯେଉଁ ଧାନ ହେଲା, ତା ସହିତ ଆମର ମିଲେଟ୍ ହେଲା, ରାଗି ହେଲା, ତା ସହିତ କପା, ଏଗୁଡ଼ିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଖାସ କରିକି ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ତଳୁଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହୁଛି। ଆଉ ତା ସହିତ କଚ୍ଚା ଘର, କଚ୍ଚା ରାସ୍ତା ପ୍ରଭାବିତ ହେବାର ସମ୍ଭାବନା ରହୁଛି। ମାଟି କାନ୍ଥ, ଏ ବର୍ଷାରେ ଅସୁରକ୍ଷିତ ଯେଉଁ ମାଟି ଘର ରହୁଛି, ସେଠି କାନ୍ଥ ପଡ଼ିବାର ମଧ୍ୟ ସମ୍ଭାବନା ରହୁଛି।